ରାଜଧାନୀରେ ବୀଭତ୍ସ ହତ୍ୟା। ପୂନମା ଗେଟ୍ ନିକଟ ରେଳଧାରଣାରୁ ଜଣେ ଯୁବକଙ୍କୁ ବୀଭତ୍ସ ଭାବେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଯୁବକ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ସଦସ୍ୟ। ମୃତ ଯୁବକଙ୍କ ନାଁ ସ୍ୱରାଜ ବେହେରା ଏବଂ ତାଙ୍କ ଘର ଭୁବନେଶ୍ୱର ଗୋସାଗରେଶ୍ୱର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗୁରୁବାର ସକାଳୁ ସକାଳୁ କ୍ଷତାକ୍ତ ଅବସ୍ଥାରେ ପଳାସପଲ୍ଲୀ ନିକଟ ପୂନମା ଗେଟ୍ ନିକଟସ୍ଥ ରେଳଧାରଣାରୁ ଜଣେ ଯୁବକଙ୍କର ମୃତଦେହ ପଡ଼ିଥିଲା। ସ୍ଥାନୀୟ ଲୋକେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିଥିଲା ପୋଲିସ। ସ୍ୱରାଜଙ୍କ ପିଠି ଓ ଦେହରେ ଖଣ୍ଡା ଚୋଟର ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ଜିଆର୍ପି ଏବଂ ସ୍ଥାନୀୟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ତେବେ କିଛିଦିନ ହେବ ଏହିଭଳି ଘଟଣା ବାରମ୍ବାର ଘଟୁଥିବାରୁ ଭୁବନେଶ୍ୱର ଏବେ ଅପରାଧର ଆଡ୍ଡା ପାଲଟିଛି ବୋଲି କୁହାଯାଉଛି। କିଛିଦିନ ପୂର୍ବରୁ ଏୟାରପୋର୍ଟ ଅଞ୍ଚଳରେ ଜଣେ ଯୁବକଙ୍କୁ ମାରି ଗାଁ ଦାଣ୍ଡରେ ଫିଙ୍ଗି ଦିଆଯାଇଥିଲା। ଅପରାଧୀମାନଙ୍କର ଏଭଳି କାଣ୍ଡ ଏବେ କମିଶନରେଟ୍ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି।
ମୁଁ 8:30 ଖବର ପାଇଲି ତ ମୋତେ ଗୋଟେ ସାନ ଭାଇଟେ ମୋତେ ଫୋନ୍ କରି କହିଲା ଏମିତି ଆଉ ଆମର ଝାପେର ଏମିତି ଇଏ ହେଇଛି, ତାର ବଡି ପଡ଼ିଛି ଟ୍ରେନ୍ ଲାଇନ୍ରେ। ଆମେ ଯାଇଥିଲୁ ଟ୍ରେନ୍ ଲାଇନ୍ ଦେଖିବା ପାଇଁ। ଗଲାବେଳକୁ ବଡି ପଡ଼ିକି ଯେଉଁଭଳିଆ ଅବସ୍ଥା ବଡି ପଡ଼ିଥିଲା, ତ ସେଇଭଳିଆ ବଡି ମାନେ ଟ୍ରେନ୍ ଆକ୍ସିଡେଣ୍ଟ ବଡି ଏମିତି ହେବନି। ଟ୍ରେନ୍ ଆକ୍ସିଡେଣ୍ଟ ଗାଡ଼ି ବାଡ଼େଇଲେ ଗୋଟେ ସେ ବଡି ଛିଟକି ପଡ଼ିବ କି ଏତେ ବାଟ ପଡ଼ିବ କି ଖଣ୍ଡିଆ ହେବାର ହେବ। ତାଙ୍କର ଖାଲି ମୁଣ୍ଡ ମୁହଁ ଆଘାତ ଲାଗିଛି ହେଲା, ଏପଟେ ହାତ ଟିକେ ଛୁରୀ ଦାଗ ବାଜିଛି ଟିକେ ହେଲା। ତ ଏଇଟା ସବୁ ଜାଣିଶୁଣି ହତ୍ୟା କରାହେଇଛି। ତ ଏ ହତ୍ୟା ପଛର କାରଣ ଯିଏ ବି ଅଛନ୍ତି ତାଙ୍କୁ ସବୁ ଜଲ୍ଦି ଖୋଜିକି କଢ଼ା ହେଉ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।